ଅଯୋଧ୍ୟାରେ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମା। ଆଜି ଗର୍ଭଗୃହରେ ହେବ ମୂର୍ତ୍ତି ସ୍ଥାପନା। 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ। ରାମଲାଲାଙ୍କ 200 କିଲୋ ଓଜନର ମୂର୍ତ୍ତିକୁ ଅଯୋଧ୍ୟାସ୍ଥିତ ଶ୍ରୀରାମ ମନ୍ଦିର ପରିସରକୁ ଅଣାଯାଇଛି। ପୂର୍ବରୁ ରାମ ଜନ୍ମଭୂମି ପରିସରରେ ରାମଲାଲାଙ୍କ ମୂର୍ତ୍ତିକୁ ପରିକ୍ରମା କରାଇବାର ଯୋଜନା ଥିଲେ ମଧ୍ୟ ଅତ୍ୟଧିକ ଓଜନ ଯୋଗୁଁ ରାମଲାଲାଙ୍କ 10 କିଲୋ ଓଜନର ରୂପାରେ ତିଆରି ଚଳନ୍ତି ପ୍ରତିମାକୁ ରାମ ଜନ୍ମଭୂମି ପରିସରରେ ପରିକ୍ରମା କରାଯାଇଥିଲା। ଆଜି ଶ୍ରୀ ରାମଲାଲାଙ୍କ ମୂର୍ତ୍ତିକୁ ମନ୍ଦିରର ଗର୍ଭଗୃହରେ ସ୍ଥାପନା କରାଯିବ। ଦେଶର ବିଭିନ୍ନ କ୍ଷେତ୍ରରୁ ଆସିଥିବା ଜଳରେ ଶ୍ରୀ ରାମଲାଲାଙ୍କ ଜଳାଭିଷେକ କରାଯିବ। ସକାଳୁ ସରଯୂ ନଦୀକୂଳରେ ପୂଜାର୍ଚ୍ଚନା କରି କୁମ୍ଭରେ ଜଳ ଆଣିଥିଲେ ଶତାଧିକ ମହିଳାମାନେ। ରାମଲାଲାଙ୍କ ମୂର୍ତ୍ତିର ସୁରକ୍ଷାରେ ATS commando ମୁତୟନ ହୋଇଛନ୍ତି। ଏଥିସହ ପିଏସିର 200 ଯବାନ ମଧ୍ୟ ମୁତୟନ ହୋଇଛନ୍ତି। 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ 7500 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି।
ये शुभ अवसर तो है ही, साथ के साथ 492 वर्ष का सनातन संस्कृति का हमारा ये पल खत्म हो रहा है। आनंद के क्षण है, ये परम आनंद का क्षण है। हम क्या बताएं, अभी 3 मूर्ति हमने चूज किया, 3 मूर्ति बनी है, उसमें से एक चूज होने वाली है। अभी वो कौन सी है, तीनों के तीनों देखे हुए हैं, लेकिन कौन सी चूज होगी वो पता नहीं है।